ରାଜ୍ୟ କ୍ୟାବିନେଟ ବୈଠକରେ ଆଠଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବକୁ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ। ସିଭିଲ ସର୍ଭିସେସ୍ ପରୀକ୍ଷା ସଂଶୋଧନ ପ୍ରସ୍ତାବ ସହ ଅନ୍ୟ ସାତ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବକୁ ମଞ୍ଜୁରୀ। କମ୍ବାଇନ୍ଡ ଗ୍ରାଜୁଏଟ୍ ଲେଭେଲ ରିକ୍ରୁଟମେଣ୍ଟ ପରୀକ୍ଷା ରୁଲ୍ସ 2022କୁ କ୍ୟାବିନେଟ ଅନୁମୋଦନ। ଏଣିକି ଜାତୀୟ ସ୍ତରର ପରୀକ୍ଷା ଭଳି ରାଜ୍ୟ ଷ୍ଟାଫ ସିଲେକ୍ସନ କମିଶନ କରିବ ଏକକ ବା କମ୍ବାଇନ୍ଡ ପରୀକ୍ଷା। 2022-23 ଖରିଫ ବର୍ଷ ପାଇଁ ଖାଦ୍ୟ ସଂଗ୍ରହଣ ନୀତିକୁ ରାଜ୍ୟ କ୍ୟାବିନେଟ ମଞ୍ଜୁରୀ। ଚଳିତ ବର୍ଷ ପାଇଁ 71 ଲକ୍ଷ ମେଟ୍ରିକ ଟନ୍ ଧାନ ସଂଗ୍ରହ ନିମନ୍ତେ ଲକ୍ଷ୍ୟ ଧାର୍ଯ୍ୟ। ଆଜିଠାରୁ ଦେଶରେ ଆରମ୍ଭ ହେବ 5G ସେବା। ଆଇଏମସିର ଷଷ୍ଠ ସଂସ୍କରଣକୁ ଉଦ୍ଘାଟନ କରିବା ସହ ନୂଆଦିଲ୍ଲୀଠାରେ 5G ସେବାର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ। ବ୍ରହ୍ମପୁର ଏମକେସିଜିରେ ଡାକ୍ତର ଏବଂ ନର୍ସ ମୁହାଁମୁହିଁ। କାର୍ଯ୍ୟବନ୍ଦ ଆନ୍ଦୋଳନକୁ ଓହ୍ଲାଇଲେ ଉଭୟ ନର୍ସ ଏବଂ ହାଉସ ସର୍ଜନ ସଂଘ। ରୋଗୀଙ୍କ ଚିକିତ୍ସାକୁ ନେଇ ଉଭୟ ମୁହାଁମୁହିଁ ହୋଇଥିବା ସୂଚନା। ନକଲି ଔଷଧ କାରବାରକୁ ବନ୍ଦ କରିବାକୁ କେନ୍ଦ୍ର ସରକାରଙ୍କ ବଡ଼ ନିଷ୍ପତ୍ତି। ଔଷଧରେ ପ୍ୟାକେଟ, ବାରକୋଡ ଏବଂ କ୍ୟୁଆର କୋଡର ବାଧ୍ୟତାମୂଳକକୁ ନେଇ ଶୀଘ୍ର ଆସିବ ଗାଇଡଲାଇନ। 14,000 ଲାଞ୍ଚ ନେଲା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଲେ ଜିଆରଏସ୍ ବାବୁ। ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ଅନ୍ତର୍ଗତ କନକତୋରା ପଞ୍ଚାୟତର ଜିଆରଏସ୍ ମନୋଜ କୁମାର ସାହୁଙ୍କୁ 14,000 ଟଙ୍କା ଲାଞ୍ଚ ନେଉଥିବା ଅଭିଯୋଗରେ ଗିରଫ କଲା ଭିଜିଲାନ୍ସ। ବିଶିଷ୍ଟ ଅଭିନେତ୍ରୀ ଆଶା ପାରେଖଙ୍କୁ ସମ୍ମାନଜନକ ଦାଦା ସାହେବ ଫାଲକେ ପୁରସ୍କାର। 68ତମ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ଉତ୍ସବରେ ସମ୍ମାନିତ କଲେ ରାଷ୍ଟ୍ରପତି। 95ରୁ ଉର୍ଦ୍ଧ୍ୱ ଚଳଚ୍ଚିତ୍ରରେ ଅଭିନୟ କରି ନିଜ ନିପୁଣତାର ପ୍ରଦର୍ଶନ କରିଛନ୍ତି ଆଶା। ଗୁଜୁରାଟରେ ଚାଲିଥିବା 36ତମ ଜାତୀୟ କ୍ରୀଡ଼ା ସଂସ୍କରଣରେ ଗୌରବ ଆଣିଲା ଓଡ଼ିଶା ମହିଳା ରଗ୍ବି ଦଳ। ମହାରାଷ୍ଟ୍ରକୁ ବହୁ ବ୍ୟବଧାନରେ ହରାଇ ସଂସ୍କରଣର ପ୍ରଥମ ସ୍ୱର୍ଣ୍ଣ ପଦକ ହାତେଇବାରେ ସଫଳ ହେଲା ଦଳ। ଆଜିଠାରୁ ଆରମ୍ଭ ହେବ ମହିଳା ଏସିଆ କ୍ରିକେଟ କପ୍। ପ୍ରଥମ ଦିବସରେ ଦୁଇଟି ମ୍ୟାଚ୍ ମଧ୍ୟରୁ ପ୍ରଥମ ମ୍ୟାଚରେ ଥାଇଲାଣ୍ଡକୁ ଭେଟିବ ଆୟୋଜକ ବାଂଲାଦେଶ। ଦ୍ୱିତୀୟ ମ୍ୟାଚରେ ଶ୍ରୀଲଙ୍କାକୁ ଭେଟିବ ଭାରତ।